ଥାନାରେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିବା ଅଭିଯୋଗରେ ପୋଲିସ ଏଏସ୍ଆଇ ନିଲମ୍ବିତ। ଗତ 12 ତାରିଖରେ ଜଗତସିଂହପୁର ସଦର ଥାନା ଓଡ଼ିଶୋ ଗାଁର ଲିଙ୍ଗରାଜ ଦାସଙ୍କୁ ପୋଲିସ ଏଏସ୍ଆଇ ରବିନାରାୟଣ ସେନାପତି ମାଡ଼ ମାରିଥିବା ଅଭିଯୋଗ ଆସିଥିଲା। ଏ ଘଟଣାରେ ଏସ୍ପି ପ୍ରକାଶ ଆର୍ ରବିନାରାୟଣଙ୍କୁ ନିଲମ୍ବନ କରିଛନ୍ତି। ଏହା ସହିତ ଘଟଣାରେ ସମ୍ପୃକ୍ତ ଓଏସ୍ପି କନେଷ୍ଟବଳ ଶିବଜାନୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଗତ 12 ତାରିଖରେ ଓଡ଼ିଶୋ ପଞ୍ଚାୟତର ସରପଞ୍ଚଙ୍କ ଘରକୁ ଆସି ଲିଙ୍ଗରାଜ ଏବଂ ସନ୍ତୋଷ ନାମକ ଦୁଇ ଜଣ ବ୍ୟକ୍ତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହା ସହିତ ତାଙ୍କ ସ୍ୱାମୀକୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏନେଇ ମହିଳା ସରପଞ୍ଚଙ୍କ ସ୍ୱାମୀ ଏହି ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଲିଙ୍ଗରାଜ ଦାସଙ୍କୁ ଥାନାକୁ ଆଣି ଥାନା ଭିତରେ ପ୍ଲାଷ୍ଟିକ୍ ପାଇପ୍ରେ ପିଟିଥିଲେ। ଏଥିରେ ଲିଙ୍ଗରାଜ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଗତକାଲି ଲିଙ୍ଗରାଜ ପୋଲିସ ଏସ୍ପିଙ୍କ ନିକଟରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସ୍ପି।
କାରଣରେ ଏମିତି ଟାଇପ୍ର ଏଇଟା ଟାର୍ଚର କରିବେ, ଏଇଟା ମାଡ଼ କରିବେ, ଏଇଟା ଠିକ୍ କଥା ନାହିଁ। ସମସ୍ତଙ୍କୁ ୱାର୍ଣ୍ଣିଂ ଦିଆଯାଇଛି ଏ ବିଷୟରେ। ଏଇଟା ଯେଉଁ ଦୁଇ ଜଣ ଇନଭଲ୍ଭ ଅଛନ୍ତି ତାଙ୍କୁ ଇମିଡ଼ିଏଟ୍ ସସ୍ପେଣ୍ଡ କରାଯାଇଛି।